ମୃତ୍ୟୁ ଘଟଣା ପାଇଁ ଭାଙ୍ଗିବ ବିଜେପି ସରକାର। କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ଭାଙ୍ଗିଯିବ ବିଜେପି ସରକାର, ଚିନ୍ତାରେ ମୋହନ ମାଝୀ। ସମସ୍ତଙ୍କୁ ଗୁହାରି କରି କରି ମଶାଣି ଗଲେ, କିନ୍ତୁ କେହି ବି ଶୁଣିଲେନି। ହଁ ଦର୍ଶକ ବନ୍ଧୁ, ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ଭାଙ୍ଗିବ ବିଜେପି ସରକାର, ଭୟଙ୍କର ଚିନ୍ତାରେ ମୋହନ ମାଝୀ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାକୁ ନେଇ ସରକାରକୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ବିରୋଧୀ। ତେବେ ମଙ୍ଗଳବାର ଲୋକସେବା ଭବନରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସରିବା ପରେ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇ କହିଥିଲେ, ଏଥିରେ କେବଳ କଲେଜ ପ୍ରିନ୍ସିପାଲ ଏବଂ ଏଚ୍ଓଡି ସମୀର ସାହୁ ଏଥିରେ ଦୋଷୀ ନୁହନ୍ତି, ଏଥିରେ ଗୁଡ଼ିଏ ଦୋଷୀ ଅଛନ୍ତି। ମୃତକ ସୌମ୍ୟାଶ୍ରୀଙ୍କୁ ଅନେକ ଜଣ ନିର୍ଯାତନା ଅପମାନିତ କରିଛନ୍ତି। ନ୍ୟାୟ ଦେବା ପାଇଁ ସବୁ ପଦକ୍ଷେପ ନେବାକୁ ମୋହନ ସରକାର ପ୍ରସ୍ତୁତି ଥିବା ମନ୍ତ୍ରୀ କହିଛନ୍ତି। ସରକାର ସବୁ ଦିଗକୁ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସମୟ ଦିଅନ୍ତୁ, ଆହୁରି ତଥ୍ୟ ମିଳିବ। ଛାତ୍ରୀଙ୍କ ମୃତ୍ୟୁ ପରେ ଦଫା ପରିବର୍ତ୍ତନ କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁ ଘଟିବା ପରେ ଜଳୁଛି ଓଡ଼ିଶା। ବିଜେଡି ଏବଂ ଭାଜପା ସରକାରକୁ ଏକଦମ ଘାଇଲା କରିସାରିଲେଣି। ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି। ଏପରିକି ଜୁଲାଇ 17 ତାରିଖରେ ଓଡ଼ିଶା ବନ୍ଦ ପାଇଁ ବି ଡାକରା ଦେଇଛି କଂଗ୍ରେସ। Bureau report, Shrikshetra TV.